ତ୍ରେତୟା ଯୁଗର କଥା। ଋଷି ବିଶ୍ରବାଙ୍କ ପୁଅ ଲଙ୍କାପତି ରାବଣ ଶକ୍ତିଶାଳୀ ଓ ଭଗବାନ ଶିବଙ୍କ ଆଗମନ ନିଜ ଲଙ୍କାପୁରରେ କରିବାର୍ଥେ ସେ ପର୍ବତକୁ ନିଜ ମୁଣ୍ଡରେ ଧରି ତପସ୍ୟା କରୁଥିଲେ। ଏହି ସମୟରେ ଶିବା ସ୍ୱୟଂ ପାର୍ବତୀ ଆସି ନିଜ ପାଦର କାଣି ଆଙ୍ଗୁଠି ସାହାଯ୍ୟରେ ପର୍ବତକୁ ଚାପି ଦେଇଥିଲେ ଓ ପର୍ବତ ବି ତଳକୁ ଚାପି ହୋଇଯାଇଥିଲା। ସେତେବେଳେ ଲଙ୍କାପତି ରାବଣ ଭଗବାନ ଶିବଙ୍କୁ ପଚାରିଥିଲେ କି ମୁଁ ଇନ୍ଦ୍ର ଚନ୍ଦ୍ର ପରି ଦଶ ଦିଗପାଳକୁ ମୁଁ ବାନ୍ଧି ସାରିଛି, କିନ୍ତୁ ଏହି ଶକ୍ତିଶାଳୀ ଦିବ୍ୟ ନାରୀଟି କିଏ, ଯିଏକି ମୋ ମୁଣ୍ଡ ଉପରେ ଥିବା ପର୍ବତକୁ ନିଜ ପାଦର କାଣି ଆଙ୍ଗୁଠିରେ ଚାପି ଦେଇଗଲା? ଠିକ୍ ସେତେବେଳେ ଶିବ କହିଥିଲେ କି ସିଏ ଆଉ କେହି ନୁହଁ, ସେ ହେଉଛନ୍ତି ଶିବଙ୍କ ଶକ୍ତି ସ୍ୱୟଂ ଜଗତର ମାତା ଜଗନ୍ମାତା ମା ପାର୍ବତୀ। ରାବଣ ସବୁକିଛି ଜାଣିଲା ପରେ ମାଆଙ୍କୁ ପାଇବା ପାଇଁ ମନରେ ଜିଜ୍ଞାସା ପ୍ରକାଶ କରିଥିଲେ। ରାବଣ ଜାଣିଥିଲେ କି ଯେ ଯଦି ମା ତାଙ୍କ ସହ ତାଙ୍କ ଲଙ୍କାପୁରକୁ ଆସିଯିବେ, ତାହେଲେ ତାଙ୍କୁ ଶକ୍ତିର ଅଭାବ କେବେ ବି ରହିବନି, ପୁଣି ସବୁ ଶତ୍ରୁକୁ ସେ ଜୟ କରିପାରିବେ। ଆଉ ମାଆଙ୍କ ଶକ୍ତି ହେଉଛି ସବୁ ଶକ୍ତିରୁ ଉର୍ଦ୍ଧ୍ୱରେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ମାଆଙ୍କୁ ଲଙ୍କାପୁରରେ ବାସ କରିବା ପାଇଁ ପ୍ରାର୍ଥନା କରିଥିଲେ। ମା ରାବଣର ପ୍ରାର୍ଥନା ଶୁଣି କହିଲେ କି ମୁଁ ଆସିବି, ଯେହେତୁ ମୋ ସ୍ୱାମୀ ମଧ୍ୟ ତୋ ନଗରରେ ବାସ କରୁଛନ୍ତି, କିନ୍ତୁ ତୋ ନଗରରେ ନୁହଁ, ମୁଁ ଅନ୍ୟ ଏକ ନିର୍ଦ୍ଦିଷ୍ଟ ଜାଗାରେ ରହିବି। କିନ୍ତୁ ଯେଉଁଦିନ ତୋ ରାଜ୍ୟରେ ଅନ୍ୟାୟ, ଅତ୍ୟାଚାର ଓ ନାରୀ ନିର୍ଯାତନା ହେବ, ମୁଁ ସହିବିନି। ଆଉ ସେହି ଦିନଠାରୁ ମୋ ପ୍ରସ୍ତର ମୂର୍ତ୍ତି ହିଁ ଲଙ୍କାରେ ପଡ଼ି ରହିଥିବ। ମୁଁ ସବୁ ଦେବୀମାନଙ୍କୁ ଧରି କୈଳାସକୁ ପ୍ରତ୍ୟାଗମନ କରିବି ବୋଲି ମା କହିଥିଲେ। ରାବଣ କହିଥିଲେ କି ହଁ ମା, ତୋ କଥା ଆମେ ନିଶ୍ଚୟ ରଖିବୁ, ଅନ୍ୟାୟ ଅତ୍ୟାଚାର କରିବୁ ନାହିଁ, ତୋ ଆଜ୍ଞାର ପାଳନ ଆମେ ଭକ୍ତିର ସହ କରିବୁ। ରାବଣ ହିଁ ପ୍ରଥମ ଥର ପାଇଁ ସର୍ବମଙ୍ଗଳା ବୋଲି ନାମ ଦେଇଥିଲେ। ମା ମଧ୍ୟ ସେହିପରି ସର୍ବମଙ୍ଗଳା ରୂପରେ ତାଙ୍କ ପୁରରେ ବସବାସ କରିଲେ। ମା ସର୍ବମଙ୍ଗଳା ସବୁ ଦେବୀମାନଙ୍କୁ ଧରି ମାଘ ମାସର ତିଳ ସପ୍ତମୀରେ ଗୋଟିଏ ବଟଗଛ ମୂଳରେ ରହିଥିଲେ, ଯାହାର ପଛରେ ଗୋଟିଏ ନଦୀ ପ୍ରବାହିତ ହୋଇଥିଲା। ରାବଣର ସବୁ ପ୍ରଜାମାନେ ଡରି ରହି ଓ ମାଆଙ୍କ କୋପଦୃଷ୍ଟିରୁ ବଞ୍ଚିତ ରହିବା ପାଇଁ ସେମାନେ ମାଆଙ୍କ ପୂଜା ଅର୍ଚ୍ଚନା ସକାଳ ସନ୍ଧ୍ୟା ଦି ଓଳି କରୁଥିଲେ। କାଳଚକ୍ରର ପରିବର୍ତ୍ତନରେ ଯେତେବେଳେ ଲଙ୍କାପତି ରାବଣ ସୀତାଙ୍କୁ ହରଣ କରି ଆଣି ଅଶୋକ ବନରେ ରଖିଥିଲେ, ସେତେବେଳେ ମା ସୀତା ବହୁତ କାନ୍ଦିଥିଲେ। ତାଙ୍କ ଅଶ୍ରୁ ଯେତେବେଳେ ପଡ଼ିଥିଲା, ସେତେବେଳେ ମା ସର୍ବମଙ୍ଗଳା ନିଜ କଥା ଅନୁସାରେ ପ୍ରସ୍ତର ମୂର୍ତ୍ତିକୁ ଛାଡ଼ି ସବୁ ଦେବୀଙ୍କୁ ଧରି ଲଙ୍କାପୁରକୁ ପ୍ରତ୍ୟାଗମନ କରି କୈଳାସକୁ ଚାଲି ଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ରାମ ଓ ରାବଣଙ୍କ ଯୁଦ୍ଧ ହୋଇଥିଲା ଆଉ ରାବଣ ନିହତ ହୋଇଥିଲେ। ଯେତେବେଳେ ପୁଣି ଥରେ ବିଭୀଷଣ ଲଙ୍କାରେ ରାଜା ହେଲେ, ସେତେବେଳେ ରାମଚନ୍ଦ୍ର ମାଆଙ୍କ ମୂର୍ତ୍ତିକୁ ପୁନର୍ବାର ପ୍ରତିଷ୍ଠା କରିଥିଲେ। ଶ୍ରୀଲଙ୍କା ନଗରରେ ପାଣି ଆସି ସବୁକିଛି ବୁଡ଼ି ଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରୀକୃଷ୍ଣ ବି ଯାଇ ମାଆଙ୍କ ପୂଜା ଅର୍ଚ୍ଚନା କରିଥିଲେ। ପୁଣି ଯେତେବେଳେ ଭଗବାନ ଗୌତମ ବୁଦ୍ଧ ଅବତାର ନେଇ ଧରାପୃଷ୍ଠକୁ ଆସିଲେ, ସେତେବେଳେ ସେ ସର୍ବମଙ୍ଗଳା ମାଆଙ୍କୁ ତାରା ନାମରେ ପୂଜା ଅର୍ଚ୍ଚନା କରିଥିଲେ। ସମୟର କାଳଚକ୍ରରେ ମା ସର୍ବମଙ୍ଗଳା ରୂପୀ ତାରା ବିରାଟ କାଳବକ୍ଷରେ ନଦୀ ଗର୍ଭରେ ଲୀନ ହୋଇଯାଇଥିଲେ। ଗୋଟିଏ ଦିନର କଥା, ଧନେଶ୍ୱର ନାମକ ବଣିଆ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଚୀନ, ଜାପାନ, ସିଂହଳ ସବୁ ଦ୍ୱୀପକୁ ସେ ଯାଉଥିଲା। ସେହି ସମୟରେ ବହୁତ ବଡ଼ ବିପତ୍ତି ତା ଉପରେ ପଡ଼ିଥିବାରୁ ସେ ମାଆଙ୍କୁ ସ୍ମରଣ କରିଥିଲା। ଠିକ୍ ସେତେବେଳେ ଜଳଗର୍ଭରୁ ଗୋଟିଏ ଚତୁର୍ଭୁଜା ଦେବୀ ପଦ୍ମ ଉପରେ ଫୁଟି ରହି ଆସି ସେ ବଣିଆକୁ ବିପତ୍ତିରୁ ରକ୍ଷା କରିଥିଲେ। ମା ତାକୁ କହିଥିଲେ କି ମୋତେ ତୁ ଶ୍ରୀକ୍ଷେତ୍ରକୁ ନେଇଯା, ଜଗନ୍ନାଥଙ୍କ ସହ ମୋ ଲୀଳାଖେଳା କରିବାର ସମୟ ଆସିଯାଇଛି। ମୁଁ ହେଉଛି ସ୍ୱୟଂ ସର୍ବମଙ୍ଗଳା। ମାଆଙ୍କ ନିର୍ଦ୍ଦେଶକ୍ରମେ ସେ ତାଙ୍କ ମୂର୍ତ୍ତିକୁ ପାଇଲା। ପୁଣି ମାଆଙ୍କୁ ପଚାରିଥିଲା କି ମା, ତୋ ଆଦେଶରେ ମୂର୍ତ୍ତି ସିନା ମୁଁ ପାଇଗଲି, କିନ୍ତୁ ଏହାକୁ ସ୍ଥାପିତ କରିବି ପୁଣି କେଉଁଠି? ମାଆଙ୍କ ଆଦେଶ କ୍ରମେ ମୂର୍ତ୍ତିକୁ ନେଇ ବଣିଆ ଦେଉଳି ମଠରେ ରଖିଥିଲା, ଯାହାକି ଏହିଥର ମଧ୍ୟ ଗୋଟିଏ ବଟଗଛ ମୂଳରେ ରହିଥିଲେ ମା। ପୁଣି କାଳଚକ୍ରର ପରିବର୍ତ୍ତନ କ୍ରମେ କାକଟପୁରରେ ମାଆଙ୍କ ମନ୍ଦିର ତିଆରି ହୋଇଥିଲା। ଠିକ୍ ସେହିପରି ଗୁଣପୁର ଡେରାସାହିରେ ସର୍ବମଙ୍ଗଳା ମନ୍ଦିରଟି ହୋଇଛି। ସେଇ ମାଘ ମାସ ତିଳ ସପ୍ତମୀରେ ଅଜାଣତ ଭାବରେ ଓ ବାରମ୍ବାର ମାଆଙ୍କ ସ୍ୱପ୍ନାଦେଶ କିଛି ମହିଳାମାନଙ୍କୁ ହୋଇଥିଲା। ଆଉ ଏଥର ମଧ୍ୟ ମାଆଙ୍କ ଆଦେଶ କ୍ରମେ ବଟଗଛ ମୂଳରେ ହିଁ ମାଆଙ୍କ ଆବିର୍ଭାବ ହୋଇଥିଲା।
ସେଥିପାଇଁ ସେହି ଦିନଟିକୁ ମାଙ୍କ ଜନ୍ମଦିନ ମହୋତ୍ସବ ରୂପରେ ଆମେ ସବୁ ଧୁମଧାମରେ ପାଳନ କରୁ, ଯେପରିକି ଆପଣମାନେ ସମସ୍ତେ ପୂର୍ବ ଭିଡ଼ିଓମାନଙ୍କରେ ଏହିସବୁ ଦେଖିଥିବେ ନିଶ୍ଚୟ। ପରେ ପରେ ମନ୍ଦିର ବି ହୋଇଥିଲା। ବହୁତ ସଂଖ୍ୟାରେ ଲୋକ ଏଇଠିକି ବି ଆସିଲେ। ବହୁତ ଲୋକଙ୍କ ମାନସିକ ବି ପୂର୍ଣ୍ଣ ହୋଇଥିଲା। ଆଉ ମାଆଙ୍କ କରୁଣା ସମସ୍ତଙ୍କ ଉପରେ ଆଜି ପର୍ଯ୍ୟନ୍ତ ଅଛି। ଜୟ ମା ସର୍ବମଙ୍ଗଳା, ଜୟ ମା ସର୍ବମଙ୍ଗଳା।